ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚିର ବନ୍ଦନୀୟ, ଚିର ନମସ୍ୟ, ବିଶ୍ୱବ୍ୟାପକ, ବିଶ୍ୱରକ୍ଷକ, ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା, ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଓଡ଼ିଆର ଗର୍ବ, ଓଡ଼ିଆର ମହନୀୟତା, ଓଡ଼ିଆର ଆଭିଜାତ୍ୟ, ଓଡ଼ିଆର ଚାଲିଚଳନି ଭିତରେ ନିଜକୁ ହଜେଇ ଦେଇ, ମଜେଇ ଦେଇ, ରଞ୍ଜେଇ ଦେଇ ସମସ୍ତ ମୋର ହିନ୍ଦୁ ଧର୍ମ ଅବଲମ୍ବୀ ଓଡ଼ିଶାବାସୀଙ୍କ ଚରଣ କମଳେ ପ୍ରଣାମ ଜଣାଉଛି। ଆଜି ମହାମାରୀ ରୂପ ନେଇଛି କରୋନା, ଯେଉଁ କରୋନା ପାଇଁ ଆମେ ଆତଙ୍କିତ। ସେଦିନ ଦ୍ୱାପର ଯୁଗରେ ଗୋଟେ କୋକୁଆର ଶବ୍ଦ ଦ୍ୱାପରର ଜନଜଗତକୁ ଭୟଭୀତ କରିଥିଲା। କୋକୁଆ ବୋଲି କ'ଣ କେହି ଜାଣିନଥିଲେ, କିନ୍ତୁ କୋକୁଆ ଭୟ ସମସ୍ତଙ୍କ ଅନ୍ତରକୁ ଉଦ୍ବେଗ କରିଥିଲା। ଆଜି କଳିଯୁଗରେ କରୋନାର ଭୟ। କରୋନାକୁ ଆମେ ଦେଖିନାହାନ୍ତି। ଚୀନ, ଆମେରିକା, ବ୍ରିଟେନ ଅନେକ ଶକ୍ତିଶାଳୀ, ପ୍ରଭାବଶାଳୀ, ଧନଶାଳୀ ରାଷ୍ଟ୍ର, ଏମାନେ ମୁକାବିଲା କରିପାରିନାହାନ୍ତି। ଆମେ ପାରିବା ନିଶ୍ଚୟ। ଆମେ ଭାରତବାସୀ, ଆମେ ଅହିଂସା ସୂତ୍ରରେ ଏ ନ୍ୟାୟକୁ ଆମେ ଅବଲମ୍ବନ କରିପାରିବା। ଇତିହାସର ପୂର୍ବ ପୃଷ୍ଠାକୁ ଯଦି ଫେରିଯିବା, ଏଇ ଅହିଂସା ନୀତିରେ ଆମ ଭାରତ ସ୍ୱାଧୀନ ହୋଇଛି। ଯେଉଁ ଅହିଂସା ନୀତିକୁ ଅବଲମ୍ବନ କରି ଆମେ କାହାକୁ ସ୍ପର୍ଶ କରିବାନି, 1 ମିଟର ଦୂରତା ବ୍ୟବଧାନରେ ପରସ୍ପର ପରସ୍ପର ପ୍ରତି ସଜାଗ ରହିବା। ନିଜେ ବଞ୍ଚିଲେ ସିନା ଆମ ସମାଜ ବଞ୍ଚିବ। ସମାଜରେ ଆମେ ଅବହେଳିତ ହେବାନି। ଆମ ଭାରତୀୟ ଲୋକମାନେ ସମସ୍ତେ ଏ କରୋନା ଭୟରୁ ମୁକ୍ତି ପାଇବା ପାଇଁ ଦୀର୍ଘ 21 ଦିନ କାଳ ଲକଡାଉନ କରିଛନ୍ତି ଭାରତ ସରକାର ଆଉ ରାଜ୍ୟ ସରକାର ବି ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ଗୋଟାଏ ଦିନ ଆପଣ ମନେ ପକାନ୍ତୁ ତ, ଗୋଟାଏ ଦିନ ଯଦି ଭାରତ ବନ୍ଦ ହେଇଯାଏ, କୋଟି କୋଟି ଟଙ୍କା ନଷ୍ଟ ହେଇଯାଏ। ଆଜି କୋରଡ଼ କୋରଡ଼ ସମ୍ପତ୍ତିକୁ ନଷ୍ଟ କରି, କୋରଡ଼ କୋରଡ଼ ଟଙ୍କାକୁ ନଷ୍ଟ କରି 21 ଦିନ କାଳ ସେ ଲକଡାଉନ କରିଛନ୍ତି। କ'ଣ ପାଇଁ? ଆମେ ବଞ୍ଚିବା ପାଇଁ, ଆମ ଜୀବନକୁ ବଞ୍ଚେଇବା ପାଇଁ ସେମାନଙ୍କ ତ୍ୟାଗ, ସେମାନଙ୍କ ଆଦର୍ଶ। ହେଲେ ଆମର ଏତେ ଅସାମାଜିକତା ଗୁଣ, ଆମର ଏତେ ହୀନମନ୍ୟତା ବିବେକ, ଆମର ଏତେ ଦୁର୍ବଳ ମାନସିକତା, ସାଧାରଣ 21 ଦିନ କାଳ ଆମେ ରହିପାରୁନାହାନ୍ତି, ବାହାରକୁ ପଳାଉଛନ୍ତି। ଆଜି ଶୁଣିଲି ସକାଳେ ପୋଲିସ ବାଡ଼େଇଲା, ପୋଲିସ ଭାଇମାନେ ବାଡ଼େଇଲେ। ଆରେ, ପୋଲିସ ଭାଇମାନେ ଦିନ ରାତି ଅନିଦ୍ରା ହେଇ, ରାତି ଦିନ ଅନିଦ୍ରା ହେଇ ସେ ଆମକୁ ରକ୍ଷା କରୁଛନ୍ତି। ଥରେ ତାଙ୍କ ଜୀବନକୁ ଭାବନ୍ତୁ ତ, ତାଙ୍କ ପରିବାରକୁ ଭାବନ୍ତୁ ତ, ସେମାନଙ୍କ ଅନ୍ତରରେ କ'ଣ କରୋନାର ଭୟ ନାହିଁ? କିନ୍ତୁ ଆଜି ପ୍ରଶାସନ ଆମକୁ ଜଗିଛି। ଆମର ଏତେ ଦୁର୍ବଳ ମାନସିକତା ଯେ ଆମେ ନିଜକୁ ନିଜେ ବୁଝିପାରୁନାହାନ୍ତି। ସରକାର ଯଦି ଆଦେଶ ଦିଅନ୍ତି, ଆଜି ଯଦି ଆଦେଶ କରନ୍ତି, ଯିଏ ବାହାରକୁ ଯାଉଛି ତାକୁ ଗୁଳି କରିଦିଆଯାଉ, ତଥାପି ଆମ ସମାଜରେ କେତେକ ହୀନମନ୍ୟତା ବ୍ୟକ୍ତି, କେତେକ ଦୁର୍ବଳ ମାନସିକତା ବ୍ୟକ୍ତି, ସେମାନେ ଟିକେ ବାହାରକୁ ଯାଇ ଦେଖି ଆସିବେ, ଦେଖିବା କେମିତି ପୋଲିସ ବାଲା ଗୁଳି କରୁଛନ୍ତି। ଏଇ ଆମର କ'ଣ ଦୁର୍ବଳ ମାନସିକତା? ଏଇ ଆମର କ'ଣ ପରମ୍ପରା? ଏଇ ଆମର କ'ଣ ସଂସ୍କୃତି? ଏଇ ଆମର କ'ଣ ସଂସ୍କାର? ମାତ୍ର 21 ଦିନ କାଳ ଆମେ ନିଜକୁ ବନ୍ଦୀ, ଗୃହବନ୍ଦୀରେ ରଖିପାରିବାନି? ଭଗବାନ କୃଷ୍ଣ ପରା ଜନ୍ମ ହେଇଥିଲେ ଏଇ ବନ୍ଦୀ ଜୀବନରୁ। ଭଗବାନ କୃଷ୍ଣ ପରା ବନ୍ଦୀ ଜୀବନରୁ ନିଜକୁ ଆବିର୍ଭୂତ କରି ଏ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ହେଲେ ଆମେ ମଣିଷ, ଆମେ ମଣିଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମର ଏଇ ହୀନମନ୍ୟତା ଜ୍ଞାନ ପାଇଁ ଭଗବାନ ସନ୍ତୁଷ୍ଟ ହୋଇପାରିବେ? ସେଦିନ ସତ୍ୟ ଯୁଗକୁ ଯଦି ଫେରିଯିବା, ରାଜା ନଳ 15 ବର୍ଷ କାଳ ବନବାସ କରିଥିଲେ। କାହିଁକି? ସମାଜରେ ସଂସ୍କାର ଆଣିବା ପାଇଁ। ମୁଁ ମନେ ପକାଇ ଦେଉଛି ଆପଣଙ୍କର ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଭଗବାନ ରାମ, ସିଏ ବି ମଧ୍ୟ 14 ବର୍ଷ ବନବାସ କରିଥିଲେ, ଲକଡାଉନରେ ଥିଲେ, ଆମ ସଂସ୍କାର, ଆମ ଆଭିଜାତ୍ୟ, ଆମ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ। ମନେ ପକାଇ ଦେଉଛି ଦ୍ୱାପର। ଦ୍ୱାପରରେ ପାଣ୍ଡବମାନେ ମଧ୍ୟ 13 ବର୍ଷ ବନବାସ କରିଥିଲେ। 12 ବର୍ଷ ବନବାସ, ଅଜ୍ଞାତ ବନବାସ ଗୋଟାଏ ବର୍ଷ।
13 ବର୍ଷ। ଆଉ ଏ କଳି ଯୁଗରେ ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱର ପ୍ରସିଦ୍ଧ ଦେବତା ମୋ ଜଗନ୍ନାଥ ମହାପ୍ରଭୁ ମଧ୍ୟ 12 ବର୍ଷ ଲକ୍ଷ୍ମୀ ଛଡ଼ା ହେଇ ଦ୍ୱାର ଦ୍ୱାର ବୁଲିଥିଲେ। ସିଏ ବି ଲକଡାଉନରେ ଥିଲେ। ସତ୍ୟରେ 15 ବର୍ଷ, ତ୍ରେତୟାରେ 14 ବର୍ଷ, ଦ୍ୱାପରରେ 13 ବର୍ଷ, ଏ କଳିରେ 12 ବର୍ଷ। ଏଇଥିପାଇଁ ପ୍ରାୟ ଜଗନ୍ନାଥ ଦାସ କହିଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସାମାନ୍ୟ 21 ଦିନ କାଳ ଆମ ବିଶ୍ୱ ସଂସ୍କୃତିର ଭଗବାନ ଯୋଉଠି ଲକଡାଉନ ଆରମ୍ଭ କରିଛନ୍ତି, ଆମ ବିଶ୍ୱ ସଂସ୍କୃତିରେ ରାମ ଯୋଉଠି ଲକଡାଉନ ବ୍ୟବସ୍ଥା କରିଛନ୍ତି, ଆମର ବିଶ୍ୱ ସଂସ୍କୃତିରେ ଅବତାରୀ ପୁରୁଷ ଭଗବାନ କୃଷ୍ଣ ଯୋଉଠି ଲକଡାଉନ ବ୍ୟବସ୍ଥା କରିଛନ୍ତି, ମାତ୍ର 21 ଦିନ କାଳ ସରକାରଙ୍କର ଏତେ ପ୍ରୋତ୍ସାହନ ପାଇ, ଏତେ ଯୋଜନାକୁ ଆମେ ପାଇ 21 ଦିନ କାଳ କ'ଣ ଡାଲି ଭାତ ଖାଇ ବଞ୍ଚି ପାରିବାନି? କାହିଁକି ଏ ହୀନମନ୍ୟତା? କାହିଁକି ଏ ଅସାମାଜିକତା? ଆଜି ଗୋଟିଏ ରୋଗ ଲୋକକୁ ରୋଗ ବ୍ୟାପିଲେ ହଜାର ହଜାର କରୋନା ଭୟରେ ଏ ବିଶ୍ୱ ଆଜି ଆତଙ୍କିତ। ଏଥିପାଇଁ ଦାୟୀ କିଏ? ଦାୟୀ ଆମେମାନେ। ନିଜକୁ ବୁଝିପାରିଲେ ନିଜ ପରିବାର ବଞ୍ଚିବ, ପରିବାର ବଞ୍ଚିଲେ ସମାଜ ବଞ୍ଚିବ, ଆଉ ସମାଜ ବଞ୍ଚିଲେ ଏ ବିଶ୍ୱ ବଞ୍ଚିବ। ଆମେ ପରା ଭାରତୀୟ, ଭାରତୀୟ ହିନ୍ଦୁ ସଂସ୍କୃତି ଆଭିଜାତୀୟ ପରମ୍ପରାରେ ଆମେ ପରା ସମସ୍ତେ ଜଡ଼ିତ। ମାତ୍ର 21 ଦିନ କାଳ ପାରିବାନି? ପାରିବା ଆଜ୍ଞା, ନିଶ୍ଚିତ ପାରିବା। ଆପଣମାନେ ଦୃଢ଼ ଭାବରେ ନିଜକୁ ସଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ, ହଜେଇ ଦିଅନ୍ତୁ। ମାତ୍ର 21 ଦିନ କାଳ ଚାହୁଁ ଚାହୁଁ ଗଡ଼ିଯିବ। ଏ ଅଭ୍ୟସ୍ତ ଆମର ଅଛି। କିଏ କହିଲା ଆମେ ପାରିବାନି? ଆଗରୁ ଏ ଅଭ୍ୟସ୍ତ ଆମର ଅଛି। ମନେ ପକେଇଲେ, ଆମେ ଯେଉଁଦିନ ଜନ୍ମ ନେଲେ, ଜନ୍ମରେ ଆମ ମା 21 ଦିନ କାଳ ଲକଡାଉନରେ ଥିଲେ। ପରସ୍ପର ପରସ୍ପର ପ୍ରତି ସାମାଜିକ ଦୂରତା, ଏ ଅଭ୍ୟସ୍ତ ଆମର ବହୁ ପୂର୍ବରୁ ଅଛି। ଆମେ ଛୁଇଁବାନି, ପ୍ରସୂତି ନାରୀକୁ ସ୍ପର୍ଶ କରିବାନି, ପ୍ରସୂତି ନାରୀ ସହିତ ଆମେ ଦୂରରେ ରହି କଥାବାର୍ତ୍ତା କରିବା। ତାର କାରଣ କ'ଣ? ଅନେକ ବୈଜ୍ଞାନିକ କାରଣ ଅଛି, ସେ ବିଜ୍ଞାନ ଆଡ଼କୁ ମୁଁ ଯାଉନି। ଆମେ ପାରିବା ଆଜ୍ଞା, ନିଶ୍ଚିତ ପାରିବା। ଆମର ଦୃଢ଼ ମନୋବଳ ଦରକାର। ପାଣି ମାଡ଼ି ଆସୁଛି ବୋଲି ସେଦିନ ଘୋଷଣା ହେଇଗଲା। ସମସ୍ତେ କିଏ କୁଆଡ଼େ ନିଜର ବଞ୍ଚିବାର ସ୍ଥାନ ଖୋଜିଲେ। ହେଲେ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ନନାଙ୍କର। କହିଲେ, ନା, ମୁଁ ମନ୍ଦିର ଛାଡ଼ି କୁଆଡ଼େ ଯିବି ନାହିଁ, ଭଗବାନ ମୋତେ ରକ୍ଷା କରିବେ। ମନ୍ଦିରର ପାର୍ଶ୍ୱରେ ଯେତେବେଳେ ପାଣି ପ୍ରବେଶ କଲା, ସରପଞ୍ଚ ପହଞ୍ଚିଲେ। ସରପଞ୍ଚଙ୍କୁ ନନା ମନା କରିଦେଲେ, କହିଲେ, ମୋ ଭଗବାନ ମୋତେ ରକ୍ଷା କରିବେ। ମନ୍ଦିର ଉପରକୁ ପାଣି ଉଠିଲା, ନନା ଦେଉଳ ଉପରକୁ ଚଢ଼ିଗଲେ। ଗୋଟେ ଲଞ୍ଚ ଆସି ପହଞ୍ଚିଲା, ଲଞ୍ଚକୁ ବି ନନା ବିଦା କରିଦେଲେ। କହିଲେ, ନା, ମୋର ବିଶ୍ୱାସ ଅଛି, ମୋ ଭଗବାନ ମୋତେ ରକ୍ଷା କରିବେ। ଯେତେବେଳେ ମନ୍ଦିରର ମୁଣ୍ଡିରେ ପାଣି ଲାଗିଲା, ମନ୍ଦିରର ନୀଳଚକ୍ରରେ ପାଣି ଲାଗିଲା, ନୀଳଚକ୍ରକୁ ଧରି ନନା ଛିଡ଼ା ହେଇଥାନ୍ତି। ଏତିକି ବେଳେ ଗୋଟେ ଏରୋପ୍ଲେନ୍ ଆସିଲା, ପଳେଇ ଆସ, ପଳେଇ ଆସ, ପାଣି ମାଡ଼ି ଆସୁଛି। ନନା କିନ୍ତୁ ମନା କରିଦେଲେ। ନନା ଭାସିଗଲେ। ସେପୁରରେ ଯାଇ ପ୍ରଶ୍ନ କଲେ ଭଗବାନଙ୍କୁ, କାହିଁକି ଆପଣ ମୋତେ ଏତେ ଭକ୍ତି କରିଥିଲି, କାହିଁକି ଆପଣ ମୋତେ ମୃତ୍ୟୁ ଦେଲେ? ନାରେ ହେ, ମୁଁ ସେଦିନ ଯାଇଥିଲି ସରପଞ୍ଚ ରୂପରେ, ସେଦିନ ଯାଇଥିଲି ଲଞ୍ଚର ନାବିକ ରୂପରେ, ଆଉ ସେଦିନ ଯାଇଥିଲି ପାଇଲଟ ରୂପରେ। ହେଲେ ତୁ ଶୁଣିଲୁ, ଭଗବାନ ଆଜି ମନ୍ଦିରରେ ନାହାନ୍ତି, ମନ୍ଦିରର ପୂଜା ବନ୍ଦ ହେଇଯାଇଛି। ଆମ ପାଇଁ ଭଗବାନ ସାଜିଛି ଆମ ପ୍ରଶାସନ। ଆମ ପ୍ରଶାସନ ଭଗବାନ ସାଜିଛନ୍ତି, ଡକ୍ଟର ମାନେ ଭଗବାନ ସାଜିଛନ୍ତି। ବାରମ୍ବାର ଓଡ଼ିଶାର ପ୍ରଧାନ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି କହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ହାତ ଯୋଡ଼ି ବାରମ୍ବାର ନିବେଦନ କରୁଛନ୍ତି, ଆପଣମାନେ ମାତ୍ର 21 ଦିନ କାଳ ଲକଡାଉନରେ ରୁହନ୍ତୁ। କାହିଁକି ଆଜ୍ଞା? ଆମେ ବଞ୍ଚିବା ପାଇଁ। ଆମର କ'ଣ ଏତେ ଦୁର୍ବଳ ମାନସିକତା? ଆମର କ'ଣ ଏତେ ହୀନମନ୍ୟତା? ଆମେ ମାତ୍ର 21 ଦିନ କାଳ ନିଜକୁ ସୁରକ୍ଷିତ ରଖିପାରିବାନି, ଲକଡାଉନରେ ରଖିପାରିବାନି? ଦେଖିବେ ଆଜ୍ଞା, ଗୋଟାଏ ଅନୁରୋଧ ଗ୍ରହଣ କରନ୍ତୁ, ମାତ୍ର 21 ଦିନ କାଳ ଆମେ ଲକଡାଉନରେ ରହିଗଲେ ଏ ଭାରତ ଜିତିବ, ଏ ଭାରତର ଯୁଦ୍ଧ ପରିସମାପ୍ତି ଘଟିବ। ଭାରତ ନିଶ୍ଚିତ ଜିତିବ। ଭାରତ ପାଇଁ ଆଉ ଅସ୍ତ୍ରର ଆବଶ୍ୟକ ନାହିଁ, କମାଣର ଆବଶ୍ୟକ ନାହିଁ। ଆମେ ରୋଗୀ ହେଇଗଲେ କୋଉଠି ବଞ୍ଚିବା, କୋଉଠି ରହିବା? ସରକାର ବିଭିନ୍ନ ଯୋଜନା ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ମାଧ୍ୟମରେ ଆମକୁ ଅନେକ ପ୍ରୋତ୍ସାହନ ରାଶି ଅନେକ ଯୋଜନା ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଏତିକି କାର୍ଯ୍ୟ କରିପାରିବାନି? ଆଜି ସକାଳ 7ଟାରେ ଫଳଟିଏ ଆଣିବା ପାଇଁ ପାଖ ମାର୍କେଟକୁ ଯାଇଥିଲି। ପଚାରିଲି, ଅଙ୍ଗୁର କେଜି କେତେ? କହିଲା 160 ଟଙ୍କା। ମୁଁ କହିଲି, ଆଜ୍ଞା, କ'ଣ ଦାମ ଏତେ ବଢ଼ିଯାଇଛି ଲକଡାଉନ ପାଇଁ? କହିଲା, ଏଇ ପାଛିଆରେ ଯେଉଁ ଅଙ୍ଗୁର ଅଛି ନେଇଯାଆନ୍ତୁ, ମାତ୍ର 40 ଟଙ୍କା। ମୁଁ କହିଲି, ଆଜ୍ଞା, ଏ ଅଙ୍ଗୁର କ'ଣ ମିଠା? ଇଏ କ'ଣ ଖଟା? ଇଏ କ'ଣ 40 ଟଙ୍କା? ଇଏ କ'ଣ 160 ଟଙ୍କା? ଦୋକାନୀ ଭାଇ ହାତ ଯୋଡ଼ି କହିଲା, ହେ ଗାୟକ ମହୋଦୟ, ଏ ଅଙ୍ଗୁର ପେନ୍ଥାରେ ଲାଗିଛି, 8 ଦିନ ରହିବ, 160 ଟଙ୍କା କେଜି। ଆଉ ଏ ଅଙ୍ଗୁର ଝଡ଼ି ପଡ଼ିଛି, କାଲି ସକାଳୁ ପଚିଯିବ, ପେନ୍ଥାରୁ ଝଡ଼ି ପଡ଼ିଛି, ଆମେ 40 ଟଙ୍କାରେ ବିକ୍ରି କରିଦେଉଛୁ, କାରଣ ଇଏ ପଚିଯିବ। ହାତ ଯୋଡ଼ିଦେଲି ଦୋକାନୀ ଭାଇକୁ। ଏତିକି ମହନୀୟତା ଗୁଣ ଶିଖିଲି ଅଙ୍ଗୁର ପାଖରୁ। ଆପଣମାନେ ପରିବାରରେ ବାନ୍ଧି ହୋଇ ରୁହନ୍ତୁ, ଲକଡାଉନରେ ରୁହନ୍ତୁ, ଅଙ୍ଗୁରର ପେନ୍ଥାରେ ରୁହନ୍ତୁ, 160 ଟଙ୍କା ଆପଣଙ୍କର ଦାମ ରହିବ। ଆଉ ଅଙ୍ଗୁର ପେନ୍ଥାରୁ ଝଡ଼ିଗଲେ, ଗୃହବନ୍ଦୀରୁ ଆପଣ ବାହାରକୁ ପଳେଇଗଲେ, ପଚିଯିବା ଆମେ, 40 ଟଙ୍କାରେ ବି କେହି ଆମକୁ ପଚାରିବେନି। ଆମେ ପରା ଓଡ଼ିଆର ସଭ୍ୟତାରେ ବଞ୍ଚିଛନ୍ତି, ଓଡ଼ିଆର ସଂସ୍କୃତିରେ ବଞ୍ଚିଛନ୍ତି, ଆମ ଧର୍ମ ପରା ହିନ୍ଦୁ। ଏତିକି କାର୍ଯ୍ୟ ଆମେ କରିପାରିବାନି? ଏ ହିନ୍ଦୁ ଜାତିର ମହନୀୟତା ପାଇଁ ସେଦିନ ଦ୍ୱାପରରେ 18 ଦିନ ମହାଭାରତ ଯୁଦ୍ଧ ହେଇଥିଲା। ଆଜି କଳିରେ ମାତ୍ର 21 ଦିନ କାଳ କାହା ପ୍ରତି ହିଂସା, କାହା ପ୍ରତି ଦ୍ୱେଷ ସବୁକୁ ତ୍ୟାଗ କରି ନିଜ ପରିବାର ସହିତ ଗୃହରେ ରହିବା। ଜରୁରୀ କାମ ନ ପଡ଼ିଲେ ଆପଣମାନେ କେବେ ବି ପଦାକୁ ଯିବା ପାଇଁ ସତ୍ସାହସ କରନ୍ତୁନି। ମୁଁ ବାରମ୍ବାର ବାରମ୍ବାର ଆପଣଙ୍କୁ ବିନମ୍ର ଭାବରେ ପ୍ରଣାମ ଜଣାଇ ନିବେଦନ କରୁଛି, ଆପଣ ପାରିବେ, ନିଶ୍ଚିତ ପାରିବେ। ଆଉ ସଂସ୍କାର ଚ୍ୟାନେଲ ଭାଇମାନେ ଏ ପ୍ରକାର ବାର୍ତ୍ତା, ସରକାରଙ୍କ ସଚେତନ ବାର୍ତ୍ତାକୁ ଆଜି ଜନଜଗତରେ ପହଞ୍ଚେଇ ପାରିଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ସାଧୁବାଦ ଜଣାଉଛି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ମାନିବେ ନା ଆଜ୍ଞା? ନିଶ୍ଚିତ ମାନିବେ। 21 ଦିନ କାଳ ଆମେ କାହାରି କଥା ଶୁଣିବାନି, ଲକଡାଉନରେ ରହିବା। ଆମ ସଂସ୍କୃତି ବଞ୍ଚିବ, ଆମ ଭାରତ ବଞ୍ଚିବ। ଆମ ଭାରତ ବଞ୍ଚିଲେ ଏ ଜନଜଗତ ସମସ୍ତେ ଆମେ ଶାନ୍ତିର ବାର୍ତ୍ତା ସୃଷ୍ଟି କରିବା। ଜଗନ୍ନାଥଙ୍କୁ ପ୍ରଣାମ କରି ଏଇଠି ରହୁଛି।